ଗତକାଲି ରାଜ୍ୟରେ 4,05,000 ଡୋଜ୍ କୋଭିଡ ଟିକା ଦିଆଯାଇଛି ଏବଂ ଦ୍ୱିତୀୟ ଡୋଜ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 2 କୋଟି 87 ଲକ୍ଷ ଡୋଜ୍ ଦିଆଯାଇଛି। ସେଥିରୁ 2 କୋଟି 10 ଲକ୍ଷ ପ୍ରଥମ ଡୋଜ୍ ଏବଂ 77 ଲକ୍ଷ ଦ୍ୱିତୀୟ ଡୋଜ୍ ଦିଆହୋଇଛି। 67% ଲୋକ ପ୍ରଥମ ଡୋଜ୍ ପାଇଛନ୍ତି। ଯେତିକି ଟିକାକରଣ ବାକି ଅଛି, ସେଥିରୁ 72% ଦ୍ୱିତୀୟ ଡୋଜ୍ ପାଇସାରିଲେଣି। ଯିଏ ପାଇନାହାନ୍ତି, ସେମାନଙ୍କର ଜିଲ୍ଲାସ୍ତରୀୟ ତାଲିକା ଜଣାଯାଇ କରାଯାଇଛି। ତେବେ ସମ୍ମୁଖ ଯୋଦ୍ଧାମାନେ ସେମାନଙ୍କୁ ଟିକାକରଣ କେନ୍ଦ୍ରକୁ ଆଣିବ। ଆଜି 1800 ଟିକାକରଣ ସେସନ ଚାଲିଛି। ଆଜି 4 ଲକ୍ଷରୁ ଅଧିକ ଟିକାକରଣର ଲକ୍ଷ୍ୟ ରଖାଯାଇଛି। ଟିକା ବି ପର୍ଯ୍ୟାପ୍ତ ମହଜୁଦ ରହିଛି। ଅନେକ ଲୋକ ପ୍ରଥମର ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ନେବାକୁ ଭୁଲି ଯାଉଛନ୍ତି। ସେମାନଙ୍କୁ ଟିକା ନେବା ପାଇଁ ଏସ୍ଏମ୍ଏସ୍ ପଠାଯାଉଛି। ବାକି ଥିବା 28%ଙ୍କ ପାଖକୁ ତାଲିକା ଅନୁସାରେ ସମ୍ମୁଖ ଯୋଦ୍ଧା ଯାଇ ଟିକାକରଣ କେନ୍ଦ୍ରକୁ ଆଣିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 2 କୋଟି 83 ଲକ୍ଷ ଟୀକାକରଣ କରିସାରିଲୁଣି। 67% ଲୋକ ଫାଷ୍ଟ ଡୋଜ୍ ନେଇସାରିଲେଣି, ଆଉ ଯେଉଁମାନଙ୍କର ଅଲରେଡ଼ି ଡ୍ୟୁ ଅଛି ସେମାନଙ୍କର 72% second dose ନେଇସାରିଲେଣି। ପ୍ରେଗନେଣ୍ଟ ଓମେନ୍, ଗର୍ଭବତୀ ମହିଳା ବି 1 କୋଟି 1 ଲକ୍ଷ 60 ହଜାର ଟୀକା ନେଇସାରିଲେଣି। ବର୍ତ୍ତମାନ ଆମର ଟୀକା ଯୋଗାଣ ଠିକ୍ ଭାବରେ ଚାଲିଛି। ଏବେ ବି ଆମ ପାଖରେ 20 ଲକ୍ଷ ଟୀକା ମହଜୁଦ ଅଛି। ତା ଅନୁସାରେ ଆମେ ଆମର ଟୀକାକରଣ କେନ୍ଦ୍ରକୁ ବଢ଼େଇଛୁ। ଆଜି ଆମର 1775ଟି ଜାଗାରେ ଟୀକାକରଣ ହେଉଛି। ତେଣୁ ଆଜି ବି ଆମର ଯେଉଁ ଟାର୍ଗେଟ୍ ଅଛି ଦିନକୁ 4 ଲକ୍ଷ କରିବା ପାଇଁ, ଆଜି ବି 4 ଲକ୍ଷ ନିଶ୍ଚିତ ଭାବେ ଆମର ଟୀକାକରଣ ଆଚିଭମେଣ୍ଟ ନିଶ୍ଚିତ ଭାବେ ହେବ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକା ଟୀକା ନେଉଛନ୍ତି ଏବଂ ଯେହେତୁ ଆମର ଗ୍ରାମାଞ୍ଚଳର ଜନସଂଖ୍ୟା ବେଶୀ, ବେନିଫିସିଆରୀ ବେଶୀ, ତେଣୁ ଆହୁରି ଆମେ ଗ୍ରାମାଞ୍ଚଳକୁ ଫୋକସ୍ କରୁଛୁ। ଯେମିତି ସେମାନେ ଆସିକି ଟୀକା ନେବାରେ ସେମାନଙ୍କର ଯେମିତି କୌଣସି ଅସୁବିଧା ହେବନି, ତାକୁ ଦୃଷ୍ଟିରେ ରଖି ଆମେ ପ୍ରାୟ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଆମେ ଟୀକାକରଣ କେନ୍ଦ୍ର କରିଛୁ।
ବହୁ ପୂର୍ବରୁ ପଞ୍ଚାବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟକୁ ଟ୍ରେନିଂ ଦିଆଯାଇଥିଲା। ଯେଉଁଠି ଡାକ୍ତର ନଥିଲେ, ସେଠାରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଷ୍ଟମାନଙ୍କୁ କୁହାଯାଇଥିଲା। ସେତେବେଳେ ଗୋଟିଏ ରୋଗ ପାଇଁ ଦୁଇଟି ଔଷଧ ଥିଲା, ଏବେ ତିନୋଟି ଔଷଧ ଆସିଛି। ଡ୍ରଗ୍ କଣ୍ଟ୍ରୋଲରଙ୍କର ପରାମର୍ଶ ନେଇ ଏହି ସଂଖ୍ୟା ବଢ଼ାଗଲା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟର ବିଭିନ୍ନ ମେଡିକାଲରେ ନିଯୁକ୍ତ ଫାର୍ମାସିଷ୍ଟ ଡାକ୍ତରଙ୍କ ଅନୁପସ୍ଥିତିରେ ସାମାନ୍ୟ ରୋଗ ପାଇଁ ସମ୍ପୃକ୍ତ ଫାର୍ମାସିଷ୍ଟମାନେ ଔଷଧ ଦେଇପାରିବେ ବୋଲି ରାଜ୍ୟ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରକାଶିତ ଏହି ନିର୍ଦ୍ଦେଶନାମାରେ କେଉଁ ରୋଗ ପାଇଁ ଫାର୍ମାସିଷ୍ଟମାନେ କେଉଁ ଔଷଧ ଦେବେ, ତାହାର ଏକ ତାଲିକା ବି ପ୍ରକାଶ ପାଇଛି।
ପୁରୁଣାରେ ଆମର ଥିଲା ଯେଉଁଟା ପଞ୍ଚବ୍ୟାଧି ଚିକିତ୍ସା ଥିଲା, ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଥିଲା। ପଞ୍ଚବ୍ୟାଧି ଚିକିତ୍ସାର ସ୍କୋପ୍ରେ କିଛି ଔଷଧ ସେମାନଙ୍କୁ ଯେତେବେଳେ ଡାକ୍ତର ନଥାନ୍ତି ବା ଆମର ସବୁ ଜାଗାରେ ବି ଡାକ୍ତର ନଥିଲେ, ସେତେବେଳେ ସେଟାକୁ କୁହାଯାଇଥିଲା ଯେ ସେମାନେ ଏଟାକୁ ଡିସ୍ପେନ୍ସିଂ କରିବେ। ସେଇ ପଞ୍ଚବ୍ୟାଧିର ରୋଗରେ ମନେକର ଗୋଟିଏ ରୋଗ ପାଇଁ ସେତେବେଳେ ଦୁଇଟି ଔଷଧ ଥିଲା, ଏବେ ଚାରିଟା ଔଷଧ ଆସିଲାଣି। ସେଇଟାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କର ପରାମର୍ଶ ନିଆ ହେଇ ସେଇ ସ୍କୋପ୍ଟା ବଢ଼ା ହେଲା। ଆମର ଯେଉଁ ଇଡିଏଲ୍ ଅଛି, ନମ୍ବର ଅଫ୍ ଡ୍ରଗ୍ସ ଅଛି, ସେଇ ଇଡିଏଲ୍ରେ ଯେଉଁ ଔଷଧ ମାନଙ୍କର ଅଛି, ସେଇଥିରୁ ଦୁଇଟି ଥିଲା ଆଗରୁ, ଏବେ ତିନିଟି ହେଲାଣି। ଆମେ ସେଇ ତିନିଟି ହେଲା କଲୁ।